କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମପଡ଼ା ଗ୍ରାମର ବାସିନ୍ଦା ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନଟବର କାନୁନଗୋ 95 ବର୍ଷ ବୟସରେ ମଧ୍ୟ ସରକାରଙ୍କ ସହାୟତା ଅପହଞ୍ଚ, ମିଳିପାରିନାହିଁ ସଂଗ୍ରାମୀ ଭତ୍ତା ଓ ଅସହାୟତା। ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା, ନରୋତ୍ତମ ନାୟକ, ଦୁଃଖୀଶ୍ୟାମ ମିଶ୍ର, ପଦ୍ମଚରଣ ନାୟକ, ବିରଜା ପ୍ରସନ୍ନ ରାୟଙ୍କ ସହ ମିଶି ଗାନ୍ଧୀଙ୍କ ପ୍ରେରଣାରେ ସେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି। ଏହି ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ନିଜର 83 ବର୍ଷୀୟା ପତ୍ନୀ ଉଷାରାଣୀ କାନୁନଗୋ ସହ ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏମିତି ପରିସ୍ଥିତିକୁ ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗେ। ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଓ ରାଜ୍ୟରେ ପୁରସ୍କୃତ ହୋଇଥିବା 95 ବର୍ଷୀୟା ସ୍ୱାଧୀନତା ସଂଗ୍ରାମୀଙ୍କୁ କାହିଁକି ମିଳିନାହିଁ ଏପର୍ଯ୍ୟନ୍ତ ଭତ୍ତା ଓ ସରକାରୀ ସହାୟତା? ଏନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବ୍ରହ୍ମାଙ୍କୁ ପଚାରିଥିଲୁ। ଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ଆମେ ପଦକ୍ଷେପ ନେବୁ। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ନିଆଯାଉଛି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।